ପିଲେ, ମିଶୁ ମୋ ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ, ଏ କଥାଟି କିଏ କହିଥିଲେ? ଆରେ ସୁକୁଟା, ତୁ କହିଲୁ।
ସାର୍, ମତେ ଲାଗୁଛି ଏଇଟା ନବୀନ ପଟ୍ଟନାୟକ କହିଥିଲେ।
ଏଇ ଗଧ, ଏଇ, ଏଇଟା ନବୀନ ପଟ୍ଟନାୟକ କହିଥିଲେ?
ବୋଇଲେ ସାରେ, ଆପଣ ମାନେ ଖୁସି ତ?
ଏଇ କାଳନ୍ଦୀ, କଣ କିରେ, କଣ ଖୁସି ତ?
ନାଇଁ, ବୋଇଲେ ସାରେ, ମୁଁ କଣ କହୁଥିଲି କି ନବୀନ ପଟ୍ଟନାୟକ ଏଇଟା କହିଥିଲେ କି ଆପଣ ମାନେ ଖୁସି ତ?
ଏଇ କାଳନ୍ଦୀ, ଏଇ ବେଶୀ ଗାଲୁଆ ଭଳିଆ କଣ କଥାବାର୍ତ୍ତା କରୁଛୁ? ଯେତିକି ପଚରା ହଉଛି ସେତିକି କହ। କହିଲୁ, ମିଶୁ ମୋ ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ, ଏଇଟା କିଏ କହିଥିଲେ?
ବୋଇଲେ ସାରେ, ମତେ ଯାହା ଲାଗୁଛି ଏଇଟା ମଧୁବାବୁ କହିଥିଲେ।
ଚୁପ୍! ୟା ଆଉ ଗୋଟେ ଭୁଷପଣ୍ଡିତ ଏଠି।
Sir, may I come in?
ହଇରେ ଗୌରା, I, ତତେ ଏବେ ସମୟ ହେଲା କ୍ଲାସକୁ ଆସିବାର?
ସାର୍, ମୁଁ କଣ କରିବି, ବାଟରେ ପୁରା ହେଲମେଟ ଚେକିଂ ହଉଥିଲା।
ହଇରେ, ତୁ ତ ସାଇକେଲ ନେଇକି ଆସୁଛୁ, ତୋର ପୁଣି କି ହେଲମେଟ ଚେକିଂ?
ସାର୍, ମୁଁ ସିନା ସାଇକେଲ ନେଇକି ଯାଉଛି, ହେଲେ ମୋ ବାପା ପରା ସ୍କୁଟର ନେଇକି ଯାଉଛନ୍ତି।
ରେ, ତୋ ବାପା ସିନା ସ୍କୁଟର ନେଇକି ଯାଉଛନ୍ତି, ହେଲେ ତୋର ହେଲମେଟ ଚେକିଂ ଯୋଗୁ ଲେଟ୍ କାହିଁକି ହେଲା?
ସାର୍, ଆକ୍ଚୁଆଲି କଥାଟା କଣ କି, ମୋ ବାପା ଆଜି ଷଣ୍ଢ ଭଳିଆ ବିନା ହେଲମେଟରେ ପଳେଇଲେ, ଆଉ ବାଟରେ ତାଙ୍କୁ ଟ୍ରାଫିକ ବାଲା ମାଡି ବସିଲେ, ଫାଇନ ପକେଇଦେଲେ ଟଙ୍କା 1000। ଆଉ ମୋ ବାପାଙ୍କ ପାଖରେ ସାର୍ 15 ଟଙ୍କାରୁ ଅଧିକା କେବେ ନଥାଏ। ସେଠୁ ସେ ବୋଉକୁ ଫୋନ କଲେ, ଆଉ ବୋଉ ମୋ ହାତରେ ଟଙ୍କା ଦେଇ ପଠେଇଲା, ମୁଁ ସେଠୁ ତାଙ୍କୁ ଟଙ୍କା ଦେଇକି ଏବେ କ୍ଲାସକୁ ଆସିଛି ଆଉ।
ହଉ, ଆଉ ବେଶୀ ଇତିହାସ ଗୁଡା ଗପ ନାହିଁ ଏଠି। ଏଇ, ଚୁପ୍ କରି ଯାଇ ତୋ ଜାଗାରେ ବସ।
ହଁ ସାର୍, ମୋ ଜାଗାରେ ହିଁ ମୁଁ ବସିବି, ଥୋଡି ନା ଆପଣଙ୍କ ଚେୟାରରେ ଯାଇ ମୁଁ ବସି ପଡୁଛି।
ଏଇ, ବେଶୀ କଥା ଗୁଡା କଣ ସବୁବେଳେ କହୁଛୁ? ଆଇ, କାଲି ଯାହା ପାଠ ଦିଆହେଇଥିଲା ପଢିକି ଆସିଛୁ?
ସାର୍, କାଲି ଖରାବେଳେ ଆମ ଘରେ ଭେଣ୍ଡି ଭଜା ହେଇଥିଲା, ଟିକେ ବଳିଛି, ଆପଣ ଖାଇବେ କି?
ଏଇ, କାଲିରେ ସେ ବାସି ଭେଣ୍ଡି ଭଜା ଗୁଡା ମୁଁ କାହିଁ ଖାଇବି? ଆଇ, ମତେ କଣ ଖାଇବାକୁ ମିଳୁନି ନା କଣ?
ଆପଣ ଯଦି କାଲିର ଭେଣ୍ଡି ଭଜାକୁ ଆଜି ଖାଇବେନି, ତାହେଲେ ମୁଁ କାଲିର ପାଠକୁ ଆଜି କାହିଁ ପଢିକି ଆସିବି?
ଏଇ, ତମମାନଙ୍କୁ କାହିଁ ଏତେ ହସ ଲାଗୁଛି ଖାଲି ଟିକେ କଥାରେ? ଏଇ, ଆଉ ଗୌରା, ତୁ ଏଡେ ଗାଲୁଆ କେମିତି ହେଲୁ କେ? ଆଇ, ତୋ ମା ତୋତେ କଣ ଖାଇକି ଜନ୍ମ କରିଥିଲା?
କୁମ୍ଭୀରା ଭଜା, ହାତୀ ବେସର, ଏମୁ ପକ୍ଷୀର ଅଣ୍ଡା କେଶର, ଚିତା ବାଘର କ୍ଷୀର ଆଉ ତିମି ମାଛର ମୁଣ୍ଡ।
ଏଇ, ଏଗୁଡା କଣ ପାଇଁ?
ଆପଣ ପଚାରିଲେ ପରା ତୋ ବୋଉ ତତେ କଣ ଖାଇକି ଜନ୍ମ କରିଥିଲା ବୋଲି।
ଏଇ, ଆଉ ଥରେ ଯଦି ତମ ଭିତରୁ କିଏ ହସିବ, ତାହେଲେ ବାଡେଇକି ଆଜି ତମ ପିଠି ଫଟେଇ ଦେବି। ଆଉ ଗୌରା, ତୁ ମତେ କଣ ଭାବୁଛୁ, ତୋ ଜେଜେ ନା ଅଜା? ସେତେବେଳୁ ମୋ ସହ ଗୋଟେ ଥଟ୍ଟା ଚଲେଇଛୁ, କିଛି କହୁନି ବୋଲି। ଏଇ, ମୋ ବାଡି କୁଆଡେ ଗଲା? ଏଇ, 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 ଏଇ,
ଆ, ସାର୍, ସାର୍, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଏଇ, କଣ ହେଲା?
ଏ ସୁକୁଟା, ଏ ମାଷ୍ଟର କଣ ମତେ ବାଡଉଛି? ଏଇ, ତୋ ଜେଜେମା ମୋବାଇଲ ଟା ତୋ ବ୍ୟାଗରୁ କାଢି ଟିକେ ଭିଡିଓ ରେକର୍ଡିଂ କଲୁ। ଏ ଜାଣିନି ବୋଧେ ଏବେ ମାଡ ବ୍ୟାନ ହେଇଯାଇଛି ବୋଲି। ଆଉ ଆରେ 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 ଆରେ, କରିଛି ସାଙ୍ଗ, କରିଛି।
ଏଇ, ଏଇ, ଏଇ ସୁକୁଟା, ଏଇ, କଣ କରୁଛୁ?
ଏ ହେ ସାଙ୍ଗ, ସରି ରେ, ଏ ମୋବାଇଲରେ ଜମା ଚାର୍ଜ ନାହିଁ ରେ। କଣ କହିଲୁ? ମୋବାଇଲରେ ଜମା ବି ଚାର୍ଜ ନାହିଁ? ହଉ ସାର୍, ଆପଣ କାହିଁ ଠିଆ ହେଲେ? ଆପଣ ବାଡାନ୍ତୁ। ଆ ଆ ଆ, ମରିଗଲି।
ଏଇ, ଏଇ, ଏଇ,
ଆ ଆ ଆ, ମରିଗଲି।
ପିଲେ, ତମର ଅର୍ଦ୍ଧବାର୍ଷିକ ବିଜ୍ଞାନ ପରୀକ୍ଷାର ଖାତା ଚେକ୍ ହେଇଯାଇଛି। ସମସ୍ତଙ୍କୁ ନିଜ ନିଜ ପରୀକ୍ଷା ଖାତା ଦିଆଯିବ। ଆଉ ସମସ୍ତେ ଭଲ କି ଦେଖ କି କୋଉଠି ତମେ କଣ ଭୁଲ କରିଛ।
ହଁ ସାର୍, ହଁ ସାର୍।
କହିଲେ ଠିକ ଅଛି ସାର୍।
ତେବେ ପ୍ରଥମେ ଗୋଟେ ଏମିତିଆ ପିଲାକୁ ମୁଁ ଏଠିକି ଡାକିବି, ଯିଏ ସବୁଠାରୁ ବଢିଆ କରିଛି ଏ ପରୀକ୍ଷାରେ, ଆଉ 100ରୁ 1 କାଟିଦେଲେ ଯେତିକି, ସିଏ ସେତିକି ମାର୍କ ରଖିଛି। ତେବେ ତା ବିଷୟରେ ମୁଁ ଏତିକି କହିବି ଯେ ସିଏ ସବୁବେଳେ କରେ ମସ୍ତି, ତା ଘର ରଙ୍ଗେଇ ଲୁଣ୍ଡା ବସ୍ତି, ତା ସହ କେହି ଲାଗନ୍ତି ନାହିଁ କୁସ୍ତି, କାରଣ ସେ ଦେଖିବାକୁ ପୁରା ଗୋଟେ ଜଳହସ୍ତି। ଜାଣିପାରିଲଟି କିଏ ସେ ପିଲା?
ସାର୍, ଗୌରା। ସାର୍, ଧନ୍ୟବାଦ।
ଆରେ, ଧନ୍ୟବାଦ କଣ ପାଇଁ?
ସାର୍, ମୋ ବିଷୟରେ ଏତେ ବଢିଆ କବିତାଟା କହିଲେ, ଆଉ ମତେ ପୁରା 100ରୁ 99 ମାର୍କ ଦେଇଛନ୍ତି, ଆଉ ମୁଁ ଧନ୍ୟବାଦଟା କହିବିନି?
ଆରେ ମୂର୍ଖ, 100ରୁ 99 ନୁହଁ, ତୁ ପରୀକ୍ଷାରେ ପାଇଛୁ ଦିଟା ବଡ ବଡ ଅଣ୍ଡା। ହେଇନେ ତୋ ଖାତା।
ଏଗୁଡ଼ା କି କଥା କହିଲେ ସାର୍?
ଆପଣ ପରା ମତେ ଏବେ କହିଲେ କି 100ରୁ 1 କାଟିଲେ ଯେତିକି, ମୁଁ ସେତିକି ମାର୍କ ରଖିଛି ବୋଲି।
ହଁ ତ କଣ ଭୁଲ କହିଲି? ଆରେ, 100ରୁ 1 କାଟିଦେ ତ କଣ ରହିଲା? ଦିଟା ବଡ ବଡ ଅଣ୍ଡାଟି ନେଇଯା, ତୋ ବୋଉକୁ ଦେଇଦବୁ, ଅମଲେଟ କରିଦବ, ତୁ ଖାଇବୁ।
ସାର୍, ଏଗୁଡ଼ା କି କଥା କହିଲେ? ମୁଁ ତ ସବୁ ପ୍ରଶ୍ନର ଉତ୍ତର ଠିକ ଠାକ ଦେଇଛି, ହେଲେ ଆପଣ ମତେ ମାର୍କ ହିଁ ଦେଇନାହାନ୍ତି।
ଆରେ, କୋଉ ପ୍ରଶ୍ନର ତୁ ଉତ୍ତରଟା ଏମିତି ଠିକ ଠାକ ଦେଇଛୁ ଆଉ ତତେ ମାର୍କ ଦିଆ ହେଇନି ଯେ?
ସାର୍, ପ୍ରଶ୍ନ ଅଛି କି ବିଜୁଳି କୋଉଠୁ ଆସେ, ତ ମୁଁ ଲେଖିଛି କି ବିଜୁଳି ତା ଗାଁ ମଲ୍ଲିପୁରରୁ ଆସେ। ହେଲେ ଆପଣ ମତେ ଟିକେ ଗୋଟେ ବଡ ଅଣ୍ଡା ଦେଇଛନ୍ତି। ଆପଣଙ୍କୁ ଯଦି ବିଶ୍ୱାସ ନ ହଉଛି, ଆପଣ ବିଜୁଳିକୁ ପଚାରନ୍ତୁ କି ସେ ମଲ୍ଲିପୁରରୁ ଆଉଛି ନା ନାହିଁ। ଏ ବିଜୁଳି, କହ, ତୁ ମଲ୍ଲିପୁରରୁ ଆଉଛୁ ଟି?
ହଁ ସାର୍, ମୁଁ ମଲ୍ଲିପୁରରୁ ଆସୁଛି।
ସାର୍, ତା ପର ପ୍ରଶ୍ନଟା ହେଲା କି ବିଜୁଳି କେତେବେଳେ ମାରେ, ତ ମୁଁ ଉତ୍ତର ଦେଇଛି କି ତାକୁ ଚିଡେଇ ଦେଲେ ବିଜୁଳି ମାରେ। ତ ମୁଁ କଣଟା ଭୁଲ ଲେଖିଛି କହିଲେ?
କଣଟା ଭୁଲ ଲେଖିଛୁ? ଆଁ, କଣ?
ବୋଲ, ଓ, ମରିଗଲି, ମରିଗଲି। ଏଗୁଡ଼ା କି କଥା କହିଲେ? ଶୁଖିଲାଟାରେ ଖାଲି ମତେ ବାଡଉଛନ୍ତି। ମୁଁ କଣଟା ଭୁଲ ଲେଖିଛି କହିଲେ? ଆପଣଙ୍କୁ ତାହେଲେ ଗୋଟେ ଉଦାହରଣ ଦେବାକୁ ପଡିବ। ଆଉ ମାଙ୍କଡ ଖାଉଛି ପେଡା, ବିଜୁଳି ବାପା ଗେଡା। ମାଙ୍କଡ ଖାଉଛି ପେଡା, ବିଜୁଳି ବାପା ଗେଡା। ମାଙ୍କଡ ଖାଉଛି ପେ। ସାର୍, ଦେଖିଲେ ତ, ବିଜୁଳିକୁ ଚିଡେଇଲେ ବିଜୁଳି ଆସିକି ମାରିଲା ନା ନାଇଁ?
ଏଇ ବିଜୁଳି, ଇଏ କଣ ହଉଛି? ଏଇଟା କ୍ଲାସ ନା ମାଛ ମାର୍କେଟ? ତୋର ବି ଗୋଟା ବେଶୀ ହାତ ଚାଲୁଛି।
ସାର୍, ଆପଣ ତାକୁ କହୁନାହାନ୍ତି, ସିଏ କାହିଁକି ମତେ କହୁଛି? ମାଙ୍କଡ଼ ଖାଉଛି ପେଡ଼ା, ବିଜୁଳି ବାପା ଗେଡ଼ା।
ଓଜା, ତୁ ତ ସିଟରେ ବସ। ଏ ଗୌରା କଥା ମୁଁ ବୁଝୁଛି।
ଏଗୁଡ଼ା କି କଥା କହିଲେ ସାର୍? ପୁଣି ମତେ ଏଇ ପ୍ରଶ୍ନରେ ବି ଆପଣ ଅଣ୍ଡା ଦେଇଛନ୍ତି।
ଆରେ, କୋଉ ପ୍ରଶ୍ନ?
ସାର୍, ପ୍ରଶ୍ନ ଅଛି କି ଭାରତର ଜାତୀୟ ପଶୁ କିଏ? ତ ମୁଁ ଲେଖିଛି ସଲମାନ ଖାନ। ହେଲେ ଆପଣ ମତେ ଏଠି ବି ଅଣ୍ଡା ଦେଇଛନ୍ତି।
ଆରେ, ସଲମାନ ଖାନ କୁଆଡୁ ଜାତୀୟ ପଶୁ ହେଲା କିରେ?
ଆପଣ ତାହେଲେ ଜମା ଅପଡେଟେଡ ରହୁନାହାନ୍ତି। ଆଉ ଆମର ଜାତୀୟ ପଶୁ କିଏ? ବାଘ ବା ଟାଇଗର। ହେଲେ ଏବେ ଟାଇଗର କହିଲେ ଲୋକ କାହାକୁ ବୁଝୁଛନ୍ତି? ସଲମାନ ଖାନକୁ ନା? ଆଉ ଲାଗୁଛି ଆପଣ ଏକତା ଟାଇଗର କି ଟାଇଗର ଜିନ୍ଦା ହେ କିଛି ବି ଦେଖିନାହାନ୍ତି ଆଉ।
ଏଇ, କଣ କହିଲୁ? ମୁଁ ଅପଡେଟେଡ ରହୁନି? ଏଇ, ବେଶୀ କଣ ବଢି ବଢି କଥା କହୁଛୁ? ଚିହ୍ନିଛୁ ଟି ମୁଁ କିଏ?
ହଁ ସାର୍, ଆପଣଙ୍କୁ କିଏ ନ ଚିହ୍ନିଛି? ଆପଣ ପା ଆମ ସାଇନ୍ସ ଆଉ ମ୍ୟାଥ ଟିଚର। ଆପଣଙ୍କ ନାଁ ହେଲା ଦୁର୍ଯ୍ୟୋଧନ ହାତୀ। ବୟସ 47 ବର୍ଷ, ନିଜ ଘର ରେଡାଖୋଲ, ହେଲେ ଏଠି ଭଡା ରହୁଛନ୍ତି। ଆଉ ଆପଣଙ୍କୁ ସବୁ ପିଲାମାନେ ହାତୀ ସାର୍ ଆଉ ହାତୀ ମାଷ୍ଟର ବୋଲି ଡାକନ୍ତି। ହେଲେ ସାର୍, ଆପଣଙ୍କୁ ଗୋଟେ କଥା କହି, ପ୍ଲିଜ ମାଇଣ୍ଡ କରିବେନି ସାର୍। ସାର୍, ଆପଣଙ୍କ ନାଁଟା ନା ଆପଣଙ୍କ ଚେହେରାକୁ ପୁରା ମ୍ୟାଚ୍ କରୁଛି।
ଏଇ, କଣ କହିଲୁ? କଣ କହିଲୁ? ମୋ ନାଁଟା ମୋ ଚେହେରାକୁ ମ୍ୟାଚ କରୁଛି? ଆରେ
ମରିଗଲି। ସାର୍, ଭୁଲ ହେଇଗଲା ସାର୍, ଭୁଲ ହେଇଗଲା।
ଆରେ, ଏବେ ବି ସମୟ ଅଛି, ସୁଧୁରି ଯା ଗୌରା, ଆଉ ପାଠ ପଢାରେ ମନ ଦେ। ଏ ଗାଲୁଆମି ଛାଡି ପାଠ ପଢାରେ ନିଜ ବୁଦ୍ଧିକୁ ଲଗା। ମନେ ରଖ, ଜୀବନରେ ଇଚ୍ଛା ଶକ୍ତି ଥିଲେ ମଣିଷ କିଛି ବି କରିପାରିବ। ଇଚ୍ଛା ଶକ୍ତି ଯଦି ଦୃଢ ଥିବ, ମଣିଷ ପଥରରୁ ବି ପାଣି ବାହାର କରିପାରିବ।
ସାର୍, ପଥର କଥା କଣ କହୁଛନ୍ତି? ମୋର ତ ଇଚ୍ଛା ଶକ୍ତି ଏତେ ମଜବୁତ ଯେ ମୁଁ ତ ଲୁହାରୁ ବି ପାଣି ବାହାର କରିଦଉଛି ଆଉ।
ଭାଇ, କଣ ଲୁହାରୁ ପାଣି ବାହାର କରିଦଉଛୁ? ଭାଇ।
ସାର୍, କଥା କଣ କି, ଆମ ଘର ପାଖରେ ଗୋଟେ ଲୁହାର ଟ୍ୟୁବୱେଲ ଅଛି। ମୁଁ ସେଟାକୁ ଚାପୁଛି ଆଉ ସେଥିରୁ ପାଣି ବାହାରୁଛି। ତ ମୁଁ ଲୁହାରୁ ପାଣି ବାହାର କରିଦେଲି ନା ନାଇଁ?
ଭାଇ, ଚୁପ୍ କର। ସବୁବେଳେ ସବୁ କଥାରେ ଖାଲି ହା ହା ହା। ଆରେ, ଆଉ ଥରେ ଯଦି ତମ ଭିତରୁ କିଏ ବି ଏମିତି ଦାନ୍ତ ଦେଖେଇବ, ତାହେଲେ ବାଡେଇକି ତା ପିଠିରୁ ଛାଲ ଉପାଡ଼ିଦେବି। ଆଉ ଗୌରା, ତୁ ଏ ଶୁଖିଲା ଗାଲୁଆମି ଛାଡି ପାଠ ପଢାରେ ମନ ଦେ। ପାଠ ନ ପଢିବୁ ଯଦି ଜୀବନରେ ତୁ କରିବୁ କଣ?
ସାର୍, ମୁଁ କଣ କରିବି? ମୋର ତ ପାଠ ପଢାରେ ଜମା ମନେ ଲାଗୁନି ଆଉ।
ଏଇ, କାହିଁକି ମନେ ଲାଗୁନି ତୋର?
ସାର୍, ଦେଖନ୍ତୁ, ପାଠ ପିଲାମାନେ ମୁଖ୍ୟ କରି ଦୁଇଟା କାରଣ ପାଇଁ ପଢନ୍ତି। ପ୍ରଥମ ହେଲା, କେତେ ପିଲା ଅଛନ୍ତି ଯୋଉମାନଙ୍କର ସଉକ ହେଲା ପାଠ ପଢିବା ବା ଯୋଉମାନଙ୍କୁ ପାଠ ପଢିବାକୁ ଭଲ ଲାଗେ। ଆଉ ଦ୍ୱିତୀୟ ହେଲା, କେତେ ପିଲା ଅଛନ୍ତି ଯୋଉମାନେ କି ଡରିକି ପାଠ ପଢନ୍ତି। ହେଲେ ନା ମୋର ଏମିତି ବେକାରିଆ ସଉକ ଅଛି। ଆଉ ସାର୍, ଡର ତ ମୁଁ ମୋ ବାପାକୁ ବି କରେ ନା, ଆଉ ଆପଣଙ୍କୁ କଣ ଡରିବି? ତା ଛଡା ଆପଣ ଏମିତି ବି ଗୋଟେ ଆଳୁ ବୋଝେଇ ଟ୍ରକ୍ ଭଳିଆ ଦେଖାଯାଉଛନ୍ତି ଯେ ଆପଣଙ୍କୁ ଦେଖିଲେ ମତେ ଗୋଟେ କମେଡିଆନ କମେଡିଆନ ଫିଲ୍ ଆସୁଛି, ହସ ଲାଗୁଛି। ତେଣୁ ଡରିବି କୁଆଡୁ?
ଏଇ, କଣ କହିଲୁ? ମୁଁ ଆଳୁ ବୋଝେଇ ଟ୍ରକ୍ ଭଳିଆ ଦେଖାଯାଉଛି? ମତେ ଦେଖିଲେ ଗୋଟେ କମେଡିଆନ ଫିଲ୍ ଆସୁଛି, ହସ ଲାଗୁଛି ମତେ ଦେଖିଲା ବେଳୁ?
ବୋଲ, ବୋଲ। ସାର୍, ଗୋଟେ କହୁ କହୁ ଗୋଟେ ଜୋସରେ କହିଦେଲି। ସାର୍, ଛାଡି ଦିଅନ୍ତୁ।
ଛାଡିଦେବି ନା, ଛାଡିଦେବି। ଏଇ, ଏଇ,
ବୋଲ। ଆରେ ସୁକୁଟା, ହେଇ, ତୋର ଆଜି କଣ ହେଇଛି କିରେ? ତୁ କଣ ଜମା କିଛି କହୁନୁ? ଆରେ ଗୌରା, ତୁ କୋଉ ରେଟର ବେହିଆ କିରେ? ଆରେ, ହାତୀ ମାଷ୍ଟର ତତେ ଆଜି ଯେତିକି ଧୋଇଛି, ଆଉ କିଏ ହେଇଥିଲେ ଯାଇ ଏତେବେଳକୁ କଟକ ବଡ ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ଯାଇକି ଆଡମିଟ ହେଇ ସାରନ୍ତାଣି। ହେଁ, ହେଲେ ତୁ ତ ବେହିଆଙ୍କ ଭଳିଆ ପୁରା ଗଦଗଦ ହେଇ ଖୁସିରେ ଦାନ୍ତ ଦେଖଉଛୁ। ଆରେ ସୁକୁଟା, ହେ, ତୁ କଣ ଭାବୁଛୁ ହାତୀ ମାଷ୍ଟର ମତେ ଯୋଉ ବାଡଉଥିଲା, ମତେ କାଟୁଥିଲା ବୋଲି? ଆଉ କଣ ତତେ କାଟୁନଥିଲା? ଆରେ କାଟିବ କେମିତି? ମାଡ ସିନା ଦେହରେ ବାଜିଲେ କାଟିବ, ମାଡ ପରା ବହିରେ ବାଜୁଥିଲା। ବହିରେ ମାନେ? ହେଇ ଦେଖେ। ଆରେ ବାବାରେ ଗୌରା, ତୋର କି ବୁଦ୍ଧି ବେ, ମାନିଗଲି ରେ ସାଙ୍ଗ ତତେ। ମାନିଲୁଟି? ଆଉ ହଁ, ଆପଣମାନଙ୍କୁ ଏ ଭିଡିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯଦି ଆପଣ ନିଜେ ହସିଥିବେ ତାହେଲେ ନିଜ ସାଙ୍ଗମାନଙ୍କୁ ବି ହସାନ୍ତୁ ଏଇ ଭିଡିଓଟିକୁ ଫେସବୁକ୍ ଆଉ ହ୍ୱାଟ୍ସଆପ ରେ ସେୟାର କରିକି। ଆଉ ହଁ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରନ୍ତୁ। ସବସ୍କ୍ରାଇବ ନ କଲେ ଆମ ଆଗାମୀ ଭିଡିଓ ଗୁଡା ଆପଣ କେମିତି ଦେଖିବେ? ଆରେ କରୁନାହାନ୍ତି, ମୁଁ ପରା ଏଇଠି ଛିଡା ହେଇଛି, ଆପଣ କଲେ ହିଁ ଯିବି। କଲେ? ଧନ୍ୟବାଦ, ମୁଁ ଚାଲିଲି।